ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଏସ୍ଆର୍କୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସକାଳ ଟାଇମ୍ ପୁରା ହେଇଥିଲା କେତେଟା, 4ଟା 45 ହେଇଯାଇଥିଲା। ମୁଁ ଉଠି ପଡ଼ିଥିଲି। ଉଠି ପଡ଼ିକି ଆସିକି ଧୋଇ ନାଇଁ, ଏକାଥରେ ପୁଅ ପାଇଁ ଟିଫିନ୍ ବନେଇବାକୁ ଆସିଗଲି ରୋଷେଇ ଘରକୁ। ଏଇଠି ଆଜି ବନେଇବି ଉପମା। ସେ କହିଥିଲା ଆଜି ଉପମା ବନେଇବାକୁ। ଉପମା ପାଇଁ ଏଠି ରେଡ଼ି କରିଦେଇଛି। ଭାଜି ଦେଇଥିଲି ସୁଜି ଆଉ ପିଆଜ କାଟି ଦେଇଛି ଅଲଗା, ଆଳୁ ଖାଲି ପକେଇକି କରିବି ବୋଲି। ପତ୍ର ଟିକେ ଆଣିଥିଲି ଭାରି ବାହାରୁ, ଭେରସୁଙ୍ଗା ପତ୍ର ରଖିଦେଇଛି। ଏଠି ସୁଜି ଅଲଗା ଭାଜି ଦେଇକି ଏଠି ଥୋଇ ଦେଇଛି, ପିଆଜ କାଟି ଦେଇଛି। ଆଉ ଏଠି ତେଲ ଗରମ କରିଦେଲି, ସେଥିରେ ପକେଇଲି ସୋରିଷ, ତାପରେ ପକେଇବି ଯେଉଁ ଭେରସୁଙ୍ଗା ପତ୍ର, ତାପରେ ପିଆଜ ଟିକ ଟିକ କରିକି କଟା ହେଇଥିବା ପିଆଜ। ଆଉ ତାପରେ ପକେଇବା କ'ଣ, ଛୋଟ ଛୋଟ ଟିକେ ଲଙ୍କା ଆଉ ଟିକେ କାଜୁ। କାଜୁ ଥିଲା, କାଜୁ ଟିକେ ପକେଇଦେଲି। ତାପରେ ପକେଇକି ତାକୁ ଫ୍ରାଏ କରିଦେବା। ଫ୍ରାଏ କରିଦେଇକି ଆଳୁ ପକେଇଦେବା। ଆଳୁ ପକେଇ ଦେଇକି ଲୁଣ ହଳଦୀ ଦେଇକି ତାକୁ ଘୋଡ଼େଇ ଦେବା। ଆଳୁଟା ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାପରେ ଟିକେ ଆଳୁଟା ସିଝି ଆସିଗଲେ ଏଠି ମୁଁ ଯେଉଁ ତାପରେ ଚିନି ଟିକେ ଦେଇଦେବି। ଟିକେ ମିଠା ଉପମା ତାକୁ ଭଲ ଲାଗେ ନା, ମୁଁ ସେଥିପାଇଁ ତାକୁ ଟିକେ ଚିନି ଟିକେ ପକେଇଦେବା। ଚିନି ଦେଇ ସାରିଲା ପରେ ହାଲକା ଗରମ ପାଣି ଏପଟେ ବସେଇ ଦେଇଥିଲି। ଟିକେ ପାଣି ଦେଇ ଦେଇକି ଆଉ ଟିକେ ନାକୁରୁ ଫୁଟେଇଦେବା, ସେ ପାଣିଟାକୁ ଫୁଟେଇଦେବା। ଏଠି ଫୁଟେଇ ଦେଇକି ଘୋଡ଼େଇ ଦେବା। ତାପରେ ପକେଇଦେବା ସୁଜି ଯେଉଁ ଭାଜିକି ରଖିଥିଲି, ସୁଜିକୁ ଭାଜିକି ଫୁଟେଇଦେବା, ଭାଜି ସେଥିରେ ପକେଇଦେବା। ତାପରେ ସୁଜି ଘାଣ୍ଟି ଦେଇକି ଘୋଡ଼େଇ ଦେଇକି ଥୋଇଦେବା, ରଖିଦେବା। ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଆମର ରେଡ଼ି ହେଇଯିବ। ତାପରେ 5 ମିନିଟ୍ ସେଇ ଗରମରେ ପୁରା ସୁଜି ଉପମା ପୁରା ଖିଲା ଖିଲା ହେଇଯିବ ଆଉ ବହୁତ ଭଲ ଭଲ ଦେଖାହେବ ବି ଦେଖାହେବ। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସକାଳ ପୁରା ହେପା ହେଇଯାଇଥିଲା, ମାନେ ସକାଳ ମାନେ 5ଟା 45, 5:30 ହେଇଯାଇଥିଲା। ତ ଏଇଠି ପୁଅକୁ ରେଡ଼ି କରିବା ପାଇଁ ତାକୁ ସେ ଫ୍ରେଶ୍ ହେଇଯାଇଥିଲା, ନିଜେ ନିଜେ ବ୍ରସ୍ କରିକି ନିଜେ ନିଜେ ଇଏ କରିଦେଇଥିଲା। ତାକୁ ଏଇଠି ଖୋଇବାକୁ ଆସିଗଲି, ଟିକେ ରେଡ଼ି କରିବାକୁ ଆସିଗଲି। ସେପଟେ ଟିଫିନ୍ ବନେଇକି ଦେଖନ୍ତୁ, ଇଏ ଶୋଇଛନ୍ତି ବୋଲି ପୁଅ ଦେଖାଉଛି, ବାବା ତାକୁ କହୁଛି, "ବାବା ହାଏ କର।" ସେ ପୁଣି ଶୋଇପଡ଼ିଲେ। ହାଏ କରିବେ କ'ଣ, ସେ ପୁଣି ଶୋଇପଡ଼ିଲେ। ଏଇଠି ମୁଁ ତା ପୁଅ ପାଇଁ ଆଣୁଛି ଖାଇବା ପାଇଁ, କ୍ଷୀର ବିସ୍କୁଟ ଟିକେ ଖାଇବ। ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁଅକୁ ଛାଡ଼ିକି ଆସିଯାଇଥିଲି। ତାପରେ ଏଇଠି ଏମିତି କୂଅରେ ବହୁତ ପାଣି ଦେଖନ୍ତୁ ହେଇଯାଇଛି ବୋଲି ବ୍ଲିଚିଂ ପାଉଡ଼ର ଆଉ ଆଜି ଲୁଣ, ବ୍ଲିଚିଂ ପାଉଡ଼ର, ଫିଟିକିରି, ଏମିତି ଚୂନ ଏମିତି ସବୁ ପକେଇଲେ। ଦେଖୁଥିଲି ମୁଁ କହିଲି ପାଣି ଗୁଡ଼ା କେମିତି ହେଇଛି, ସେଇ ପାଣି ଗୁଡ଼ା ପୁରା ଅସନା ହେଇଯାଇଛି। ଏଇଠି ଦେଖନ୍ତୁ, କୂଅର ପାଣି ପୁରା ଫୁଲ, ଆଉ ଗୋଟେ ଦୁଇଟା ଅଛି ନନ୍ଦା ଆମର ଫୁଲ ହେବାକୁ।
ଏ ଯୋଉ ଲୁଣ ପକେଇଲ?
ପୁରା ଏମିତି ହେଇଯାଇଛି ପାଣିଟା, ଦେଖାଉଥିଲି। ତାପରେ ଏଇଠି ସେ ବ୍ରସ୍ କରୁଥିଲେ, ପକେଇ ପକା ସାରିକି ବ୍ରସ୍ କରୁଥିଲେ। ମୁଁ ଆସିଗଲି। ତାପରେ ଏଇଠି ଗାଧେଇକି ଆସିଗଲେ। ତାପରେ ତାଙ୍କୁ ଦେଇଦେଲି ଏଇଠି ଉପମା ଆଉ ଡାଲି, ପ୍ଲେନ୍ ଡାଲି ଦେଇ ଦେଇଥିଲି। ସେଇଠି ଖାଉଛନ୍ତି ଉପମା ଡାଲି, ଖାଇଦେଇକି ଯିବେ ଦୋକାନ। ତାପରେ ମୁଁ ଖାଇଥିଲି ଯେଉଁ ରୁଟି ଦୁଇଟା ଆଉ ଭଜା ଟିକେ। ବ୍ରେକଫାଷ୍ଟ କରିଦେଲି କେତେଟାରେ? 9, 10ଟା ବାଜି ଯାଇଥିଲା। ମୁଁ ସେତେବେଳକୁ ବ୍ରେକଫାଷ୍ଟ କଲି 10ଟା ବେଳକୁ, ଉପମାକୁ, ସରି, ଭଜାକୁ ରୁଟି।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇନା ବନ୍ଧାକୋବି କାଟିବି ଏଇନା।
ଏଠି ଆଣିଲି ଭାରି ବନ୍ଧାକୋବି କରିବି, କାଟିବି ବୋଲି ବନ୍ଧାକୋବି ଏଠି ଆଣିଲି। ବନ୍ଧାକୋବି ଆଳୁ ଏଠି କାଟିବି ବୋଲି ବସି ପଡ଼ିବି ଏଠି।
ତ ହେଇଛି।
ତାପରେ ଏଠି ମୋର ଭାତ ହେଇଯାଇଥିଲା, ରେଡ଼ି ହେଇଯାଇଥିଲା ଭାତ, ଡାଲି, ପ୍ଲେନ୍ ଡାଲି ହେଇଯାଇଥିଲା।
ଭାତ ବି
ସେଠି ବନ୍ଧାକୋବି ଆଉ ଏଠି ଅଟା ଚକଡ଼ିକି ରଖିଦେଇଛି, ଆଗୁଆ ରଖିଦେଇଛି। ଏଠି ଆସିଗଲି, ବନ୍ଧାକୋବି କାଟିବା ପାଇଁ ଆସିଗଲି। ଦେଖନ୍ତୁ, ଏଇନା କାଟିବା ପାଇଁ ଏଠି ଆମ ଡାଇନିଂରେ ବସି ପଡ଼ିଛି ମୁଁ କାଟିବି ବୋଲି। ଏଠି କାଟୁଛି, ଦେଖନ୍ତୁ। କାଟି ଦେଇଥିଲି ବନ୍ଧାକୋବି। କାଟିକି ଆସିକି ପିଆଜ ତେଲ ଗରମ କରିକି ପିଆଜ ପକେଇଦେଲି। ପିଆଜ ପକେଇଲା ପରେ ମସଲା ଫ୍ରାଏ କରିଦେଇଛି। ଟମାଟୋ ପକେଇଦେଲି, ଜିରା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ସବୁ ମସଲା ସବୁ ପକେଇ ଦେଇଛି। ଆଉ ତାପରେ ବନ୍ଧାକୋବି କରିଦେଇଥିଲି, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଏଇଠି ମୁଁ ଆମର ଯାଉଛି ସ୍କୁଲ ବୋଲି କହିଲି ଆଜି କ'ଣ ମାଛ ନେଇଯାଉଛି ବୋଲି ଏମିତି ଦେଖାଉଥିଲି।
ଇନ ପଛକରେ ହେଇନି ଭଲରେ।
ତାପରେ ଦେଖାଉଥିଲି ଦେଖନ୍ତୁ ଇନ୍ କରିନି ଘରକୁ ତାକୁ କହୁଥିଲି, ଦେଖନ୍ତୁ ଇନ୍ କରୁଛି କେମିତି।
ସ୍କୁଲ ୟୁନିଫର୍ମ ଯେମିତି କରନ୍ତି ସେମିତି ନା, ଇଏ ବିନା ୟୁନିଫର୍ମରେ କିଏ ଯାଏ?
ମୁଁ କହିଲି ସ୍କୁଲ ପିଲାମାନେ ଏମିତି ଇନ୍ କରନ୍ତି।
ଦେଖ ପଛପଟ ବୁଲିକି ବୁଲିକି ଦେଖୁନୁ।
ଦେଖିକି ଆସିଲି ପଛକରେ ଦେଖୁଛି, ଏଇଟା ଦେଖନ୍ତୁ।
ଆଜି କ'ଣ ସ୍କୁଲ ବ୍ୟାଗ୍ और ये बॉटल है और ये ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଲାଣି 10ଟା ବାଜିଲାଣି, ଯାଉଛି ଏବେ ଦୋକାନ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଏସ୍ଆର୍କୁ। ଦେଖନ୍ତୁ, ଏବେ ଯାଉଛି ଏଇନା ଦୋକାନକୁ। ଆଉ ଆଜି ଖରା ହେଇଛି, ଏଠି ଶୁଖେଇ ଦେଇଛି ବି। ଦେଖନ୍ତୁ, ଏପଟେ ଶୁଖେଇ ଦେଇଛି। ରୋଷେଇ କରିଦେଇଛି ଭାତ, ବନ୍ଧାକୋବି ଭଜା, ଡାଲି, ମାଛ କରିଦେଇଛି। ପୁଅ ଆସିବ 11:30ରେ, ଧରିକି ଆସିବି ତାକୁ ପୁଣି। ଆଉ ତାଙ୍କୁ ଫୋନ୍ କରିଛି ଆସିବେ ବୋଲି, ଆସିନାହାନ୍ତି। ଯଦି ଚ୍ୟାନେଲଟିରେ ନୂଆ ଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଲାଇକ୍ କରିଦେବେ ଆଣ୍ଡ ଲାଇକ୍ କରିଦେବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇନା ଖାଉଛି ରୁଟି, ରୁଟି ଭଜା। ଏଇନା ଡିନର୍ ଟାଇମ୍ ତାର। ଏଇନା ଡିନର୍ 9:05 ହେଲାଣି। ପାଠ ପଢ଼ି ସାରିଲା, ପାଠ ପଢ଼ି ସାରିକି ଏଇନା ଖାଉଛି। ଆଉ ମୁଁ ତ ଆଉ ଖାଇବିନି ଏଇନା ଡିନର୍ ମୁଁ କରିବିନି। ଏବେ ମନା କଲେ ଖାଇବିନି ଫୋନ୍ କରିକି। ମୁଁ ଖାଲି ଖାଉଛି, ସେଥିପାଇଁ ତା ପାଇଁ ଗୋଟେ ରୁଟି କରିଦେଲି, ସେ ଭଜା ରୁଟି ଖାଉଛି। ଆଉ ଏଇଠି ଚ୍ୟାନେଲ୍, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଯଦି ଚ୍ୟାନେଲଟି ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ।